ତୈଳ ଦର ବୃଦ୍ଧି ନେଇ କେନ୍ଦ୍ରକୁ ଟାର୍ଗେଟ କଲା ବିଜେଡି। କହିଲା, ପେଟ୍ରୋଲ ଓ ଡିଜେଲର ମୂଲ୍ୟ ବୃଦ୍ଧି, ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢୁଛି, ଉତ୍ତରଦାୟୀ ରହିବ ଏନଡିଏ ସରକାର, ତୁରନ୍ତ ଟିକସ କମାଇବାକୁ ଦାବି। ଓଡ଼ିଶାରେ କରୋନା ଆଣୁଛି ଭଲ ଖବର। 100 ଜଣଙ୍କ ପରୀକ୍ଷାରେ 9 ଜଣ ହେଉଛନ୍ତି ସଂକ୍ରମିତ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, 8 ଦିନ ଭିତରେ କମିଯାଇପାରେ ସଂକ୍ରମଣ। ଡାକ୍ତର ନିରୋଜ ମିଶ୍ର କହିଲେ, 10 ଦିନରେ କମିବ କରୋନା। ଓଡ଼ିଶାର 5ଟି ସହରରେ ଆରମ୍ଭ ହେଲା ଅକ୍ସିଜେନ୍ କନସେନ୍ଟ୍ରେଟରର ହୋମ୍ ଡେଲିଭରି। ଭୁବନେଶ୍ୱର, କଟକ, ବ୍ରହ୍ମପୁର, ସମ୍ବଲପୁର ଓ ରାଉରକେଲାରେ ମିଳିପାରିବ ଘରେ। ମୁଖ୍ୟମନ୍ତ୍ରୀ କହିଲେ, ଦ୍ୱିତୀୟ ଲହର ଓ ଭବିଷ୍ୟତରେ କରୋନା ବିରୋଧରେ ଲଢ଼େଇ ସହଜ ହେବ। ଚିନ୍ତା ବଢ଼ାଇଲା ମେଡିକାଲ ଜର୍ଣ୍ଣାଲ ଦ ଲାନ୍ସେଟ୍ର ରିପୋର୍ଟ। ଫାଇଜର ନେଇଥିବା ବୟସ୍କଙ୍କୁ ନେବାକୁ ପଡ଼ିପାରେ ତୃତୀୟ ଡୋଜ୍। ଭାରତରେ ଦେଖାଦେଇଥିବା ଡେଲ୍ଟା ଭ୍ୟାରିଆଣ୍ଟ ପାଇଁ ଦରକାର ତୃତୀୟ ଡୋଜ୍। ଶବଦେହରୁ ଲୁଟ୍ ହୋଇଗଲା ସୁନା। କରୋନାରେ ମୃତ୍ୟୁ ପରେ ବେକରୁ ଚେନ୍, ମୋବାଇଲ ଓ ଟଙ୍କା ନେଇଗଲେ ହସ୍ପିଟାଲ କର୍ମଚାରୀ। କେନ୍ଦୁଝର କୋଭିଡ ହସ୍ପିଟାଲରେ ହୋଇଛି ଲୁଟ୍। 3 ଜଣଙ୍କୁ ଗିରଫ କରିଛି ପୁଲିସ। ସାହାଯ୍ୟ ପାଇଁ କରୋନା ପୀଡ଼ିତଙ୍କ ଆକୁଳ ନିବେଦନ। ଇସିଏମ୍ଓ ଚିକିତ୍ସା ପାଇଁ ଦରକାର 50 ଲକ୍ଷ ଟଙ୍କା। ଏୟାର ଆମ୍ବୁଲାନ୍ସ ସହ ଖର୍ଚ୍ଚ ହେବ 1 କୋଟି। କ୍ରାଉଡ ଫଣ୍ଡିଂ ପାଇଁ ପରିବାରର ଉଦ୍ୟମ। ଏଯାଏଁ ହେଲାଣି 2.5 ଲକ୍ଷ। କରୋନାରେ ମାଡ଼ ଖାଉଛି ମଧ୍ୟବିତ୍ତ। 3 କୋଟି 30 ଲକ୍ଷ ମଧ୍ୟବିତ୍ତଙ୍କୁ ଗରିବ କରିଦେଲା କରୋନାର ପ୍ରଥମ ଲହର। ପିଉ ରିସର୍ଚ୍ଚ ସେଣ୍ଟରର ତଥ୍ୟ, 9 କୋଟି 90 ଲକ୍ଷରୁ 6 କୋଟି 60 ଲକ୍ଷକୁ ଖସିଲା ମଧ୍ୟବିତ୍ତଙ୍କ ସଂଖ୍ୟା। ଏବଂ ଗଜପତି ସୀମାରେ ଆନ୍ଧ୍ର ଓଡ଼ିଶା ଗାଁବାସୀ ମୁହାଁମୁହିଁ। ସୀମାନ୍ତ ଗଙ୍ଗାବାଡ଼ା ପଞ୍ଚାୟତରେ ନଳକୂଅ ଖୋଳାକୁ ନେଇ ଉତ୍ତେଜନା। ସମାଧାନ ପାଇଁ ପ୍ରଶାସନ ପ୍ରସ୍ତୁତି, ଆସିଲେନି ଆନ୍ଧ୍ର ଅଧିକାରୀ।